କ୍ଷେତ୍ର ଠାରୁ 10 କୋଶ ମଧ୍ୟ ରହିଛି ଏକ ଦିବ। ବାବୁମାନେ, ମା ମାନେ ଲକ୍ଷ୍ୟ ଦେବେ ଆଜ୍ଞା, ଆମ ପୁରୀ ଶ୍ରୀକ୍ଷେତ୍ର ଠାରୁ 10 କୋଶ ମାଧ୍ୟମରେ ଆଜ୍ଞା ଗୋଟିଏ ଗ୍ରାମ ଆଜ୍ଞା ରହିଛି। ଆଜ୍ଞା, ସେ ଗ୍ରାମରେ ପ୍ରତ୍ୟେକ ଜାତି ଲୋକମାନେ ଆଜ୍ଞା ବସବାସ କରନ୍ତି। ଆଜ୍ଞା, ସେ ଗ୍ରାମଟିର ନାମ ହେଉଛି ପିପଳି। ବାବୁ, ଧର୍ମ ପତ୍ନୀକୁ ନେଇ ପରିବାର ତିନି ଜଣ ପଣ୍ଡିତେ,
ପରିବାର ତିନି ଜଣ।
ମାରି କରେ କୁଟୁମ ପାଳେ ରଘୁ ବେହେରା। ଆଜ୍ଞା, ଧୀବରଟିର ପରିବାର ସଂଖ୍ୟା ହଉଛି ଆଜ୍ଞା ତିନି ଜଣ। ତିନି ଜଣ କିଏ ସେ, କିଏ ସେ? ବୃଦ୍ଧା ମାତା ଏବଂ ଧର୍ମପତ୍ନୀ ରଘୁ ବେହେରାକୁ ନେଇକରି ଆଜ୍ଞା ପରିବାର ତିନି ଜଣ। ଦିନକର ଆଜ୍ଞା ଘଟଣା ହେଇଛି କଣ? ଯେଉଁ ମାର୍ଗେ ଗତି କରଇ ଧୀବର, ଶୁଣ ସେ ମାର୍ଗର କଥା। ପଣ୍ଡିତେ, ଶୁଣ ସେ ମାର୍ଗର କଥା। ଆଉ ଏକ ଦିନେ ସାଧୁ ସନ୍ଥ ବୃନ୍ଦ ହୋଇ ବସି ଧର୍ମ କଥା। ପଣ୍ଡିତେ ଲକ୍ଷ୍ୟ ଦେବେ ଆଜ୍ଞା, ରଘୁ ବେହେରା ମାଛ ମାରିବାକୁ ଯିବା ସମୟରେ କେତେ ଜଣ ସାଧୁ ବସି ଆଜ୍ଞା କଥାବାର୍ତ୍ତା ହେଉଛନ୍ତି। ଚିନ୍ତା କଲା ରଘୁ ବେହେରା, ସାଧୁମାନେ ବୋଧେ ଧର୍ମ କଥାବାର୍ତ୍ତା କିଛି ହଉଛି। ଏମାନେ କଣ କଥାବାର୍ତ୍ତା ହଉଛନ୍ତି ମୁଁ ଟିକେ ଶୁଣିଲି। ଏଇ କଥାକୁ ମନ ମଧ୍ୟରେ ଚିନ୍ତା ଭାବନା କରି ଜାଲ ଖାଳିଟିକୁ ଗୋଟିଏ ଜାଗାରେ ରଖିଦେଇ ସାଧୁଙ୍କ ପାଖରେ ଯାଇ ବସିଲା। ଶୁଣିଲା କଣ? ଜଗତର ଦୁଃଖ ନାଶିବା ପାଇଁ ଶ୍ରୀ ଜଗନ୍ନାଥ ଯେ ଭଲା,
ଶ୍ରୀ ଜଗନ୍ନାଥ।
ଆଜ୍ଞା, ନାନା ଅବତାର ହୋଇଣ ଆସିଲେ ସାରଥି ସଂସାର। ଏବେ ଶଙ୍ଖାସୁର ନାମକ ପାପୀ କଲା ମାପ ଯେ ପାପେ,
କଲା ମାପ।
ଆଜ୍ଞା, ମୀନ ଅବତାରେ ମାଇଲେ ତାକୁ ହୋଇଣ କୃପା। ଆଜ୍ଞା, ଏ ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖକୁ ଆଜ୍ଞା ଦୂରୀଭୂତ କରିବା ପାଇଁ ଆଜ୍ଞା ପ୍ରଭୁ ବିଭିନ୍ନ ପ୍ରକାର ଅବତାର ଧାରଣ କରିଛନ୍ତି। ଯେଉଁଭଳି ଆଜ୍ଞା ମୀନ ଅବତାରକୁ ଧାରଣ କରି ଶଙ୍ଖାସୁରକୁ ଆଜ୍ଞା ବିନାଶ କଲେ, ଏତକ ଆଜ୍ଞା ରଘୁ ବେହେରା ଶୁଣିଲା। ଏମତ ମନେ ପାଞ୍ଚିଲା,
ମନେ ପାଞ୍ଚିଲା।
ମୀନ ଅବତାର କଥା ଚିନ୍ତିଲା,
ମୀନ ଅବତାର କଥା ଚିନ୍ତିଲା।
ଶୁଣିଲା, ନିଜକୁ ନିଜେ କେତେ ଧିକାର କଲା। କହିଲା, ଆଉ ଧରିବି ନାହିଁ ଯେ, ଆଉ ଧରିବି ମୀନ ମାରି ଆଉ ପାପ
ନାହିଁ ଯେ, କରିବି ନାହିଁ ଯେ,
ମୀନ ମାରି ଆଉ
ପାପ।
ଆଜ୍ଞା, ରଘୁ ବେହେରା ଚିନ୍ତା କଲା, ଆଉ ମାଛ ମାରିବି ନାହିଁ। ଅରେ, ଯିଏ କି ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେଇ କାଳିଆ ସାଆନ୍ତ ବାପା ମୀନ ଅବତାରକୁ ଧାରଣ କରିଥିଲେ, ସେଇ ମୀନକୁ ମାରି ମୁଁ ପରିବାର ପ୍ରତିପୋଷଣ କରିବି ନା ଆଉ ମୁଁ ମାଛ ମାରିବି ନାହିଁ। ଏ ଭବ ସାଗରେ ଭରା,
ସାଗରେ ଭରା।
ହେବା।
ଏକ ଆସରା। ଜଗତନାଥ ମାରତି କାତ ନାବ ଗୋଟି ପରା ଅଟେ ଶ୍ରୀକ୍ଷେତ୍ର। ତାଙ୍କ ନାମ ଧରି ଯେ, ତାଙ୍କ ନାମ ଧରେ କହେ ସଚି ମହାପାତ୍ର ହେବି ପାରି ତାଙ୍କ ନାମ ଧରି। ବାବୁ ମାନେ, ମା ମାନେ ଲକ୍ଷ୍ୟ ଦେବେ। ଚିନ୍ତା କଲା ରଘୁ ବେହେରା, ଆଉ ପ୍ରଭୁଙ୍କ ନାମକୁ ଭଜନ କରିବା ବ୍ୟତୀତ ଆଉ ମୁଁ କିଛି କରିବି ନାହିଁ। ସାଧୁଙ୍କ କଥାରେ ରଘୁ ହୋଇଗଲା ଭିନ୍ନ, ଭଲାରେ ଭଲା
ହୋଇଗଲା ଭିନ୍ନ।
ଭାଗବତ ପଢା ସଙ୍ଗେ ସଦା ପ୍ରଭୁ ନାମ। ବାରମ୍ବାର ଚିନ୍ତା କରି ଜୀବ ହତ୍ୟା କଥା, ଭଲା ଯେ ଭଲା ଜୀବ
ହତ୍ୟା କଥା।
ଆତ୍ମାରେ ଆତ୍ମାରେ ତାକୁ ଲାଗୁଥାଏ। ନାମ ଜପି ଜପି ପଢେ ଭାଗବତ, ଭଲା ଯେ ଭଲା
ପଢେ ଭାଗବତ।
ପାପ ତାପ ଧୋଇ ଦିଅ ହେ କାଳିଆ ସାଆନ୍ତ। ଆଜ୍ଞା, ସେଇଦିନ ଠାରୁ ରଘୁ ବେହେରା ଆଜ୍ଞା ଚିତା ଚୈତନ୍ୟକୁ କାଟି ଗେରୁଆ ବସ୍ତ୍ରକୁ ପିନ୍ଧି ଆଜ୍ଞା ପ୍ରଭୁଙ୍କ ନାମକୁ ଭଜନ କରିଲା ଏବଂ ଆଜ୍ଞା ଭାଗବତ ପଢିଲା। ଚମକି ପଡିଲା ଆଜ୍ଞା ଧର୍ମପତ୍ନୀ। କହିଲା, ଆରେ କଣ ମାଛ ମାରିବା ଲୋକ କଣ ବାବାଜୀ ହେଲାଣି? ଇଏ ମୋର ପରିବାର କେମିତି ଚଳିବ? ଏଇଠି ଆଜ୍ଞା ପତିଏ କହିବା ପାଇଁ ଗଲା, ଚିତା କାଟି ମାରି ଧରି